ଆମେ ଯେତେ ଦେଖୁଛୁ, ପୁରୀ ସହରରେ ବର୍ତ୍ତମାନ ଦୋକାନ ବଜାର ଖୋଲୁଛି, କାହାର ଫାୟାର ସେଫ୍ଟି ନାହିଁ, ତାଙ୍କର ପରମିସନ୍ ବି ନାହିଁ, ତାଙ୍କର ମଧ୍ୟ ଯାଞ୍ଚ କରାଯାଉ ନାହିଁ।
ଦୀର୍ଘ 30ରୁ 32 ଘଣ୍ଟା ପରେ ଆୟତ୍ତ ହେଲା ନିଆଁ। ଲିଭିଲା ହୁତୁ ହୁତୁ ହୋଇ ଜଳୁଥିବା ବଡ଼ ଦାଣ୍ଡରେ ଥିବା ମାର୍କେଟ କମ୍ପ୍ଲେକ୍ସର ନିଆଁ। ତେବେ କୁହାଯାଉଛି, କାହା ଅବହେଳା ପାଇଁ ଘଟିଗଲା ଅଘଟଣ। ନିଆଁ ଲାଗିଥିବା ମାର୍କେଟ କମ୍ପ୍ଲେକ୍ସ ଓ ହୋଟେଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନଥିଲା? ତେବେ ଯଦି ଥିଲା, ତାହେଲେ ଏତେ ବଡ଼ ଅଘଟଣ କେମିତି ଘଟିଗଲା? ସେପଟେ କୁହାଯାଉଛି, ଯଦି ନଥିଲା ତାହେଲେ କାହିଁକି ହେଉନଥିଲା କାର୍ଯ୍ୟାନୁଷ୍ଠାନ? ନିୟମିତ ଭାବରେ ଫାୟାର ସେଫ୍ଟି ସାର୍ଟିଫିକେଟର ଯାଞ୍ଚ କାହିଁକି କରାଯାଉନଥିଲା? ଫାୟାର ସାର୍ଟିଫିକେଟ ନଥାଇ ବଡ଼ ଦାଣ୍ଡରେ କେମିତି ଚାଲିଥିଲା ବ୍ୟବସାୟିକ ପ୍ରତିଷ୍ଠାନ?
ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ମାର୍କେଟ କମ୍ପ୍ଲେକ୍ସ ଭିତରେ, କିନ୍ତୁ ନିଆଁ ଲିଭୁନି। ତା କାରଣ ହେଉଛି, ଯେତେକ ବର୍ତ୍ତମାନ ରହିଛି ଦୋକାନ କଥା ଭିତରେ ସମସ୍ତଙ୍କର ସିଲିଂ ଅଛି। ନିଆଁ ବର୍ତ୍ତମାନ ତଳୁ ଡେଇଁକି ସିଲିଂରେ ଲାଗିସାରିଲାଣି। ତେଣୁ ସିଲିଂ ଯେତେବେଳେ ନ ଲିଭିଛି, ସେତେବେଳେ ଏ ନିଆଁ ଲିଭିବ ନାହିଁ। ଏବଂ ସିଲିଂ ଲିଭିବା ପର୍ଯ୍ୟନ୍ତ ଯଦି ତୁରନ୍ତ ନ ଲିଭାଯାଏ, ତାହେଲେ ଯେଉଁ ପିଲାର ଉପରେ ଏଡ଼େ ବଡ଼ ବିଲ୍ଡିଂ ଠିଆ ହେଇଛି, ସିଏ କୋଲାପ୍ସ କରିଯିବାର ଚାନ୍ସ ରହିଛି।
ମାଳମାଳ ହୋଟେଲ ସାଙ୍ଗକୁ ବଡ଼ ବଡ଼ ବ୍ୟବସାୟ, ପ୍ରତିଦିନ ହେଉଛି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ। ହେଲେ ଏଠାରେ ପ୍ରଶାସନ ଯେ କେତେ ଢିଲା, ତାହା ଅଗ୍ନିକାଣ୍ଡ ପରେ ହିଁ ଜଣାପଡ଼ିଛି। ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଛି, ସେଠାରେ ପର୍ଯ୍ୟାପ୍ତ ଅଗ୍ନି ନିରାପକ ବ୍ୟବସ୍ଥା ନଥିବା କଥା କହିଛନ୍ତି ଅଗ୍ନିଶମ କର୍ମଚାରୀ। ସେହିଭଳି ପର୍ଯ୍ୟଟକମାନେ ବି ଏହି ବାବଦରେ କହିଛନ୍ତି, କୌଣସି ଫାୟାର ସେଫ୍ଟି ହୋଟେଲ ଭିତରେ ନଥିଲା। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡରେ 45ଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିବା କଥା କୁହାଯାଇଛି। ତେବେ ଅନ୍ୟପଟେ କୁହାଯାଉଛି, ପୁରୀରେ ଏଭଳି ନିଆଁ ଲାଗିବା ଘଟଣା ପ୍ରଥମ।
ଆମେ ଯେତେ ଦେଖୁଛୁ, ପୁରୀ ସହରରେ ବର୍ତ୍ତମାନ ଦୋକାନ ବଜାର ଖୋଲୁଛି, କାହାର ଫାୟାର ସେଫ୍ଟି ନାହିଁ, ତାଙ୍କର ପରମିସନ୍ ବି ନାହିଁ, ତାଙ୍କର ମଧ୍ୟ ଯାଞ୍ଚ କରାଯାଉ ନାହିଁ। ତେଣୁ ପୁରୀ ସହରର ଯେଉଁମାନେ ଗରାଖ, ଯେଉଁମାନେ ହେଉଛନ୍ତି ପର୍ଯ୍ୟଟକ, ସେମାନଙ୍କ ଜୀବନ ବିପନ୍ନ। ପିକେଡିଏର ପ୍ରଥମ କାମ ହେଉଛି ତାର ଫାୟାର ସେଫ୍ଟି ରହିଛି ନା ନାହିଁ, ସେ ତାର ପାର୍କିଂ ଅଛି ନା ନାହିଁ, ଏଇଟା ଦେଖିବା ଦରକାର। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ସିଂହଦ୍ୱାରରୁ ଗୁଣ୍ଡିଚା ଯେତେକ ଅଛି ଆପଣଙ୍କ ସପିଂ କମ୍ପ୍ଲେକ୍ସ, କାହାର ପାର୍କିଂ ନାହିଁ, କାହାର ସେଫ୍ଟି ନାହିଁ।
ପାଖରେ ରହିଛି ଶ୍ରୀମନ୍ଦିର, ମାତ୍ର 200 ମିଟର ଦୂରରେ ଶ୍ରୀମନ୍ଦିର।
ଦେଖନ୍ତୁ, ଶ୍ରୀମନ୍ଦିର ମଧ୍ୟ ଆ ଦେହରେ ଆଫେକ୍ଟେଡ଼ ହେବ, କାହିଁକିନା ଶ୍ରୀମନ୍ଦିର ପାଖାପାଖି ଗ୍ରାଣ୍ଡ କମ୍ପ୍ଲେକ୍ସ ରହିଛି, ସୂର୍ଯ୍ୟ କମ୍ପ୍ଲେକ୍ସ ରହିଛି। ଯଦି ସେଥିରେ ନିଆଁ ଲାଗେ, ତାହେଲେ ଶ୍ରୀମନ୍ଦିର କ'ଣ ଆଫେକ୍ଟ ହେବନି? ତାର ନିଆଁ ଧୂଆଁ ନିଶ୍ଚୟ ବାଜିବ ଶ୍ରୀମନ୍ଦିରରେ।
ସେପଟେ ଅଗ୍ନିକାଣ୍ଡରେ 40 କୋଟିରୁ ଅଧିକ ଟଙ୍କାର ଆସବାବପତ୍ର ପୋଡ଼ିଯାଇଥିବା ପ୍ରଶାସନ ପ୍ରାଥମିକ ଆକଳନ କରିଛି। ମାର୍କେଟ କମ୍ପ୍ଲେକ୍ସର କୌଣସି ମହଲାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ପରିସ୍ଥିତି ଜଟିଳ ହୋଇଥିବା ଜଣାପଡ଼ିଛି। ସେପଟେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ କରୁଥିବା ବେଳେ ସଂକୁଚିତ ପ୍ରବେଶ ପଥରେ ଭିତରକୁ ଯିବାକୁ ଉଦ୍ୟମ କରି 5ରୁ ଅଧିକ ଅଗ୍ନିଶମ କର୍ମଚାରୀ ଅଣନିଶ୍ୱାସୀ ହୋଇପଡ଼ିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।